ତ ଫ୍ରେଣ୍ଡସ୍, ଏବେ ଆମେ ବାଟରେ ଯାଉଥିଲୁ, ଜଷ୍ଟ ଆମେ କାଠଯୋଡ଼ି କତିରେ। ତ ଏବେ କାଠଯୋଡ଼ି ହୋଟେଲ କତିରେ ଆମେ ରହିଲୁ। ଆଉ ଭାଇଙ୍କ ହୋଟେଲ ଯେହେତୁ ବହୁତ ଫେମସ୍, ଆଉ କଟକି ଭାଇନାଙ୍କ ବ୍ଲଗ୍ରେ ପଡ଼ିଥିଲା, ତାଙ୍କର ଟିକେ ଭିଡ଼ ହେଇଗଲେଣି, କାହିଁକିନା ଏଠି ଆମର ଗୋଟେ ପାର୍କ ଗୋଟେ ହେଉଛି, ଆଉ ଖାସ୍ କରି ଆପଣମାନଙ୍କ ପାଇଁ, ମାନେ ପବ୍ଲିକଙ୍କ ପାଇଁ। ଏଠି ଲୋକ ଆସିବେ, ବସା ଉଠା କରିବେ, ଗୋଟେ ପାର୍କ ହେଉଛି ଆଉ।
Baby, this is do or die. Feel it in my veins tonight. Emotional suicide.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନାହିଁ, ଭିଡ଼ିଓ ହେଉନି, କାହିଁକି ନା ମୁଁ ଡ୍ୟୁଟି ପଳାଉଛି। ଆଉ ସତ କଥା, ମୋ ତାପରେ ମୋ ଦେହଟା ଟିକେ ଖରାପ ଅଛି, ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱର, ଆଉ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଏବେ ଟ୍ରାଏ କରୁଛି କଣ୍ଟିନ୍ୟୁ ଆଣିବାକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି କରିଦିଅନ୍ତୁ, ଆଉ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, କାହିଁକିନା ଭିଡ଼ିଓ ଯେତେବେଳେ ପଡ଼ିବ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କୁ ହିଁ ଯିବ। ତ ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା। ଏବେ ଏଥର ଭାବିଥିଲି, ମୁଁ କହିଲି ଆ ଭିଡ଼ିଓ ତ ଷ୍ଟାର୍ଟ ହେବ ଯେହେତୁ, ଆଉ ଗୋଟା କିଛି ଭଲ ଜାଗାକୁ ଯିବା, ବୁଲାବୁଲି କରିକି ଭିଡ଼ିଓଟେ କରିବା। ଆଉ ତାପରେ ଆଜି ପ୍ଲାନ୍ ରଖିଥିଲି ଯିବା ଚଣ୍ଡିଖୋଲ ମହାବିନାୟକ। ଆଉ ମହାବିନାୟକ ପାଇଁ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି ଆଉ ଯିବା ଆଉ ମହାବିନାୟକ, ଆଜି ଛୁଟି ଅଛି। ସିଏ କହିଲା ତା ଦେହ ଖରାପ, ଆଉ କହିଲା ମୁଁ ଯାଇପାରିବିନି, ମୋତେ ଥଣ୍ଡା ପ୍ରବଳ, ଆଉ ଯିବା କ୍ୟାନସେଲ୍। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଜୋବ୍ରା ପାଖରେ ଦେଖୁଥିବେ, କାହିଁ ଏଠି କାହିଁକି ଅଟକି ଗଲି ନା, ଅବିକା ଟିକେ ମାହୋଲଟା ଟିକେ ଅଲଗା ପ୍ରକାର ଅଛି, ଖରା ଏତେ ନାହିଁ, ଆଉ ଏଠି ଲୋକ ଟିକେ ଭିଡ଼ ହେଇଗଲେଣି, କାହିଁକି ନା ଏଠି ଅବିକା ଆମର ଗୋଟେ ପାର୍କ ଗୋଟେ ହେଉଛି, ଆଉ ଖାସ୍ କରି ଆପଣମାନଙ୍କ ପାଇଁ, ମାନେ ପବ୍ଲିକଙ୍କ ପାଇଁ। ଏଠି ଲୋକ ଆସିବେ, ବସା ଉଠା କରିବେ, ଗୋଟେ ପାର୍କ ହେଉଛି। ଆଉ ମୋ ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଅଛି, ଆପଣ ଜୋବ୍ରା କତିକି ଆସି କେତେବେଳେ ଦେଖିପାରିବେ। ଆଉ ଏଇଟା ହେଉଛି ପାର୍କ, ଏ କାମ ଫାମ ଚାଲିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଏଠି ସବୁ। ସେଠି ଚେୟାର ଫେୟାର ସବୁ ପଡ଼ିବ, ପିଲା ବସିବେ, ଆଉ ଇଏ ସବୁ ଘାସ ଫାସ ଲାଗିବ, ମାନେ କମ୍ପ୍ଲିଟ୍ ହେଇଗଲା ପରେ ପୁରା ଅଲଗା ପ୍ରକାର ଲାଗିବ। ଆଉ ଇଏ ହେଉଛି ଏ ଜାଗାର ଦୃଶ୍ୟ। ଆଉ ତା ସାଇଡ଼କୁ ଜିମ୍ ଫିମ୍ କରିବା ପାଇଁ ଇଏ ଯେଉଁ ଅଛି ହେଇଛି, ମାନେ ଲାଗିଛି ସବୁ ଅଲଗା ପ୍ରକାର। ଏଠି ମର୍ଣ୍ଣିଂ ୱାକ୍ କରିବାକୁ ଆସିବ, ଏଠି ଜିମ୍ ଫିମ୍ ଟିକେ କରିବ। ଆଉ ତ ଏବେ ଜଷ୍ଟ ଆମେ ଟିକେ ସ୍ପାଇସ୍ ଅପ୍ ମାରିଦେବା, ଆଉ ସ୍ପାଇସ୍ ଅପ୍ ମାରିକି କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ବାଟରେ ଯାଉଥିଲୁ, ଜଷ୍ଟ ଆମେ କାଠଯୋଡ଼ି କତିରେ। ତ ଏବେ କାଠଯୋଡ଼ି ହୋଟେଲ କତିରେ ଆମେ ରହିଲୁ। ଆଉ ଭାଇଙ୍କ ହୋଟେଲ ଯେହେତୁ ବହୁତ ଫେମସ୍, ଆଉ କଟକି ଭାଇନାଙ୍କ ବ୍ଲଗ୍ରେ ପଡ଼ିଥିଲା, ତାଙ୍କର କିଛି ନୂଆ ଆଇଟମ୍ ସିଏ ବନାନ୍ତି, ଆଉ ତାଙ୍କର ନନଭେଜ୍ ବହୁତ ଫେମସ୍। ଆଉ ତାଙ୍କୁ ଆପଣଙ୍କୁ ଦେଖାଉଛି କି ଆପଣଙ୍କୁ କିଛି କ୍ଲିପ୍ ଦେଖାଉଛି ଆପଣ, ଏଇ ଏଇ ଜିନିଷ ଫେମସ୍। ତ ଭାଇନାଙ୍କର ହୋଟେଲ ନାଁ ଦେଖିପାରୁଥିବେ, କାଠଯୋଡ଼ି ହୋଟେଲ, ମୋବାଇଲ ନମ୍ବର ତ ଦିଆହେଇଛି। ଆଉ ତାଙ୍କର ଏଇ ଏଇ ଜିନିଷ ଫେମସ୍, ଯାହାକି ନନଭେଜ୍ ଉପରେ। ଆଉ ପ୍ରତ୍ୟେକ ବୁଧବାର, ଶୁକ୍ରବାର, ରବିବାର ଆସିବେ ଆଉ ଏଇ ଖାଇବା ଖାଇବେ। ଆଉ ଦେଖିପାରୁଥିବେ ଆଉ ହୋଟେଲ ଭିତର। ଆମର କିଛି ଏଠି ଅର୍ଡ଼ର ଅଛି, ଅର୍ଡ଼ର ନେଇକି ଯିଏ ଘରକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଆମର ଏବେ ଅର୍ଡ଼ର ହେଇଛି ଚିକେନ୍ ବିରିୟାନୀ ଆଉ ମଟନ୍ ସେରୁଆ, ତା ଯେଉଁ ଗୋଡ଼ ଆଉ।
ଆଉ ଏବେ ତାଙ୍କୁ କହିଛୁ, କହିଲେ ଆଉ ଅଧଘଣ୍ଟା ରୁହ, ଅଧଘଣ୍ଟା ପରେ ସେ ଦେବେ, ନେଇକି ଯିବା। ଆଉ ତ ଏଠିକି ଆସିଲେ ଜଣାପଡ଼ୁଛି ଭାଇଙ୍କର ଅର୍ଡ଼ର ବହୁତ ରହୁଛି, କାହିଁକିନା ଅବିକା ଭିଡ଼ ଧୀରେ ଧୀରେ ଚାଲିଛି। ଆଉ ଆମେ ତ ବସିଛୁ, ଅପେକ୍ଷା କରୁଛୁ, ନେଇକି ଯିବା ଆଉ ଭାଇ ଦେଲେ। ଆଉ ତ ଏବେ ପାର୍ସଲ ଆସିଗଲା, ଏବେ ଚାଲିଲୁ ଘରକୁ, ଘରେ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, କାଠଯୋଡ଼ି ହୋଟେଲରୁ ମିଲ୍ ନେଇକି ପଳେଇ ଆସିଥିଲୁ, ବିରିୟାନୀ ଆଉ ତା ସହିତ ଛେଳି ଗୋଡ଼। ଆଉ ବି ଖିଆ ହେଉଛି। ଏ ହେଉଛି ବିରିୟାନୀ, ଚିକେନ୍ ବିରିୟାନୀ। ଇଏ ହେଉଛି ଆମର ମଟନ୍ ସେରୁଆ ଗୋଡ଼, ଆଉ ତା ସହିତ ମାଛ। ଆଉ ଦେଖିପାରୁଥିବେ, ଖାଇକି ଟେଷ୍ଟ କ'ଣ କେମିତି କ'ଣ ଦେଖ କହୁଛି। ଆଉ ତ ଏବେ ଫ୍ରେଣ୍ଡସ୍ ଖାଇବା। ଟେଷ୍ଟ ଅଲଗା ପ୍ରକାର। ତା ଝୋଳ ଟିକେ। ଏଇ ଯେଉଁ ସେରୁଆଟା, ମଟନ୍ ସେରୁଆ, ତାର ଏଇଟା ହେଉଛି ସେଇ ହୋଟେଲର ଏଇଟା ହେଉଛି ଫେମସ୍ ଜିନିଷଟା। ଏଇ ଜିନିଷଟା ହିଁ ଖାଇବା ପାଇଁ ଲୋକ ତାଙ୍କ ଦୋକାନରେ ଭିଡ଼। ତ ଫ୍ରେଣ୍ଡସ୍, ଖାଇସାରି କଥା ହେଉଛି। ଆଉ ଖାଇବା ସରିଗଲା, ଖାଲି କଣ୍ଟା ଗୁରା ଗଦା ହେଇଛି। ଏ କୁକୁର ପାଳି। ଆଉ